ବ୍ରେକିଂ ନ୍ୟୁଜ୍ ଯେ ଆଇଏଏସ୍ ସ୍ତରରେ କେମିତି ବଡ଼ ଧରଣର ଅଦଳ ବଦଳ ଖବର ସାମ୍ନାକୁ ଆସୁଛି, ଇଏ ବଡ଼ ଖବର ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। ଦେବରଞ୍ଜନ ସିଂଙ୍କୁ ଓଡ଼ିଶା ବନ ନିଗମର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଉଛି। ଏ ବଡ଼ ଖବର ଆପଣଙ୍କ ସାମ୍ନାରେ। ବିଶାଲ ଦେବକୁ ଶକ୍ତି ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେବରଞ୍ଜନ ସିଂ, ବିଶାଲ ଦେବ, ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗରେ ଦାୟିତ୍ୱ ଦିଆଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାସ୍କର ଜ୍ୟୋତି ଶର୍ମା ଓପିଟିସିଏଲର ସିଏମଡି ଭାବରେ ଅଧିଷ୍ଠିତ ହେଉଛନ୍ତି। ଗୁହାପୁନମ ତାପସ କୁମାର ହସ୍ତତନ୍ତ ଏବଂ ବୟନଶିଳ୍ପ କମିଶନର କମ୍ ସଚିବ, ଇଏ ଦାୟିତ୍ୱ ତାଙ୍କୁ ମିଳୁଛି। ଗିରୀଶ ଏସ୍ଏନ୍ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସଚିବ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଉଛି। ବୀରବିକ୍ରମ ଯାଦବଙ୍କ ହାତରୁ ଖସିଲା ଯୋଗାଣ ବିଭାଗ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଉଛି, ବୀରବିକ୍ରମ ଯାଦବଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଆଇଏଏସ୍ ବଦଳି ହେଉଛନ୍ତି।
ଅବିନାଶ, ଆପଣ ଦେଖନ୍ତୁ, ଗୋଟେ ବଡ ଧରଣର ରିସଫଲ ହେଇଛି। ଅନେକ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ପାଖରେ ଯୋଉ ବଡ ବଡ ପଦ ଥିଲା, ସେଗୁଡିକୁ ମଧ୍ୟ କାଢି ନିଆଯାଇଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଯେ 21 ତାରିଖ ଦିନ ଧାର୍ଯ୍ୟ କରାଯାଇଛି ମଣ୍ଡି ଖୋଲାଯିବ, କିନ୍ତୁ ମଣ୍ଡି ଯେହେତୁ ଯୋଗାଣ ବିଭାଗ ଅଧୀନରେ ଯାଉଛି ଏବଂ ମଣ୍ଡି ଖୋଲିବା ପୂର୍ବରୁ ବୀର ବିକ୍ରମ ଯାଦବଙ୍କ ପାଖରୁ ଏଇ ଆପଣ ଦେଖନ୍ତୁ ଯୋଗାଣ ତା ସହିତ ଖାଉଟି କଲ୍ୟାଣ ବିଭାଗକୁ କାଢି ନିଆଯାଇଛି। 1997 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ସିଂଙ୍କୁ ମଧ୍ୟ ଏହି ଦାୟିତ୍ୱ ଦିଆଯାଉଛି। ଏଇଥିପାଇଁ ଆପଣ ଜାଣିଥିବେ, ଯେହେତୁ ଗୋଟିଏ ପଟେ ଧାର୍ଯ୍ୟ ହେଇସାରିଛି ତାରିଖ ମଣ୍ଡି ଖୋଲିବା ପାଇଁ, କିନ୍ତୁ ଗ୍ରାଉଣ୍ଡ ଜିରୋ ଆପଣ ଦେଖୁଥିବେ ମଣ୍ଡିର ଅବ୍ୟବସ୍ଥାର ଚିତ୍ର ଆସୁଛି। କେଉଁଠି ସିସିଟିଭି ନାହିଁ, କେଉଁଠି ମିଲର ମାନଙ୍କର ମନମାନି ଚାଲିଛି, ଯାହାକୁ ନେଇ ଯୋଗାଣ ବିଭାଗ ଗୋଟିଏ ବଡ ଧରଣର ଏକ୍ସରସାଇଜ କରୁଥିଲା ଆଉ ଶେଷରେ ବୀର ବିକ୍ରମ ଯାଦବକୁ ତାଙ୍କୁ ପଦରୁ ହଟେଇ ଦିଆଯାଇଛି। ତା ସହିତ ଆପଣ ଜାଣିଥିବେ, ବୀର ବିକ୍ରମ ଯାଦବ ପୂର୍ବ ସରକାର ସମୟରେ ଭାରି ପ୍ରଭାବଶାଳୀ ମଧ୍ୟ ଅଫିସର ଥିଲେ ଏବଂ ତାପରେ ଆପଣ ଦେଖିଥିବେ ବହୁତ ଦିନ ଧରି ଏଇ ବାବୁ ଜଣକ ଗାଦି ମାଡି ବସିଥିଲେ। ଶେଷରେ ତାଙ୍କ ହାତରୁ ଏ ବିଭାଗ ବର୍ତ୍ତମାନ କାଢି ନିଆଯାଇଛି ଆଉ ସଞ୍ଜୟ ସିଂ ହାତରେ ଦାୟିତ୍ୱ ଦିଆଯାଉଛି। ସଞ୍ଜୟ ସିଂଙ୍କ ପାଇଁ ବର୍ତ୍ତମାନ ଦେଖିବେ ଦାୟିତ୍ୱ ବଢିଲା, କାରଣ ଆଗକୁ ମଣ୍ଡି ଖୋଲିବା ପାଇଁ ଯାଉଛି। କାରଣ ମଣ୍ଡି ସମୟରେ ଆପଣ ଅନେକ ଖବର ଦେଖୁଥିବେ ଯେ ଦଲାଲ ସକ୍ରିୟ ହଉଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ରହୁଛି, କଟନୀ ଛଟନୀ। ତେଣୁ ଏହାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବେ, ସଞ୍ଜୟ ସିଂଙ୍କ ପାଇଁ ଗୋଟିଏ ବଡ ଦାୟିତ୍ୱ। ତା ସହିତ ଏଇ ଆଇଏଏସ୍ ରିସଫଲରେ ଦ୍ୱିତୀୟ ବଡ ପଏଣ୍ଟ ହଉଛି ଅବିନାଶ, ଯେ ସୁଶୀଲ ଲୋହାନୀ, ତାଙ୍କ ପାଖରୁ ଅବକାରୀ ବିଭାଗ ମଧ୍ୟ କାଢି ନେଇଛନ୍ତି ସରକାର। ତାଙ୍କ ସ୍ଥାନରେ ଆପଣ ଦେଖିବେ ଯିଏ ଅଛନ୍ତି ଗୁହା ପୁନମ ତାପସ କୁମାର, 2008 ବ୍ୟାଚର ଏଇ ଯୋଉ ଆଇଏଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଏଇ ଅବକାରୀ ବିଭାଗର ଦାୟିତ୍ୱ ଦିଆଯାଉଛି ଏବଂ ପାଖାପାଖି 4-5 ବର୍ଷ ଧରି ସୁଶୀଲ ଲୋହାନୀ ଏଇ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ଗୋଟେ ପଟେ ଆପଣ ଦେଖୁଥିବେ ଯୋଉ ଚିକିଟିରେ ମଦ ମୃତ୍ୟୁ ହେଲା, ସେତେବେଳେ ଅବକାରୀ ବିଭାଗକୁ ମଧ୍ୟ ଦାୟୀ ମଧ୍ୟ କରାଯାଉଥିଲା, ତେଣୁ ତାଙ୍କ ହାତରୁ କାଢି ଦିଆଯାଇଛି। ତା ସହିତ ଆଉ ଦୁଇ ତିନିଟା ଡେଭଲପମେଣ୍ଟ ହେଇଛି ଯେ ଦେବରଞ୍ଜନ ସିଂ, ଯେ ବର୍ତ୍ତମାନ ଏସଆରସି ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏସସିଏସ୍ ର୍ୟାଙ୍କର, ତାଙ୍କୁ ବର୍ତ୍ତମାନ ଆଡିସନାଲ ଦାୟିତ୍ୱ ଦିଆଯାଉଛି, ବନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉଛି। ତା ସହିତ 1996 ବ୍ୟାଚର ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି ବିଶାଲ କୁମାର ଦେବ, ତାଙ୍କୁ ବର୍ତ୍ତମାନ ଆଡିସନାଲ ଦାୟିତ୍ୱ ଦିଆଯାଉଛି ଯେ ଏନର୍ଜି ବିଭାଗର ଦାୟିତ୍ୱ ଦିଆଯାଉଛି ଏବଂ ଏନର୍ଜି ଡିପାର୍ଟମେଣ୍ଟ ଦାୟିତ୍ୱ ଆପଣ ଜାଣିଥିବେ ହେମନ୍ତ ଶର୍ମା ସମ୍ଭାଳୁଥିଲେ, କିନ୍ତୁ ତାଙ୍କ ହାତରୁ ବର୍ତ୍ତମାନ ଏନର୍ଜି କାଢି ବିଶାଲ ଦେବ ହାତକୁ ବର୍ତ୍ତମାନ ଏନର୍ଜି ଦିଆଯାଉଛି। ତା ସହିତ ଭାସ୍କର ଜ୍ୟୋତି ଶର୍ମା, ଯିଏ ବର୍ତ୍ତମାନ କ୍ରୀଡ଼ା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଡିସନାଲ ଦାୟିତ୍ୱ ଦିଆଯାଇଛି, ଓପିଟିସିଏଲ ର ସିଏମଡି ଦାୟିତ୍ୱ ଦିଆଯାଇଛି। ତା ସହିତ ଯିଏ ସେଣ୍ଟ୍ରାଲ ଡେପୁଟେସନରୁ ଫେରୁଛନ୍ତି ଗିରୀଶ ଏସ୍ଏନ୍, 2002 ବ୍ୟାଚର ଏଇ ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ କମିଶନର କମ୍ ସେକ୍ରେଟାରୀ ପଞ୍ଚାୟତ ରାଜ ତା ସହିତ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଉଛି। ଆଉ ପୁନମ ଗୁହା ଉପରେ ଅଧିକ ଭରସା କରୁଛନ୍ତି ମୋହନ ମାଝୀ ସରକାର। ପୁନମ ଗୁହାଙ୍କ ହାତକୁ ଯାଉଛି। ଆପଣ ଦେଖନ୍ତୁ ଯେ ଗୋଟିଏ ପଟେ ତାଙ୍କୁ କମିଶନର କମ୍ ସେକ୍ରେଟାରୀ ଯୋଉ ହସ୍ତତନ୍ତ ବୟନ ଶିଳ୍ପ ତା ସହିତ ଅବକାରୀ ବିଭାଗର ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି। ଆପଣ ପୂର୍ବରୁ ଜାଣିଥିବେ ଅରବିନ୍ଦ ପାଢୀଙ୍କୁ ଦାୟିତ୍ୱ ସମ୍ଭାଳୁଥିଲେ ହସ୍ତତନ୍ତ ବୟନ ଶିଳ୍ପ, ସୁଶୀଲ ଲୋହାନୀ ସମ୍ଭାଳୁଥିଲେ ଏକ୍ସାଇଜ। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଧରଣର ରିସଫଲ ହେଇଛି। କିନ୍ତୁ ଅବିନାଶ, ଏହାର ଭିତରେ ସବୁଠୁ ବଡ କଥା ଆସୁଛି ଯୋଉ ମଣ୍ଡିକୁ ନେଇ, କାରଣ ମୋହନ ମାଝୀ ସରକାର ଏ ଚାଷୀଙ୍କ ଉପରେ ଅଧିକ ଫୋକସ କରୁଛନ୍ତି। ଆଗକୁ ପଶ୍ଚିମ ଓଡିଶାରେ ଚାଷୀ ସମାବେଶ କରିବେ, ଚାଷୀଙ୍କୁ ଏମଏସପି ପ୍ରଦାନ କରିବେ, 800 ଟଙ୍କାର ଯୋଉ ଇନପୁଟ ସବସିଡି ଯୋଉ ପ୍ରତିଶ୍ରୁତି ଦେଇଥିଲେ 12 ଜୁନ ଯୋଉ ପ୍ରଥମ କ୍ୟାବିନେଟରେ, ତାହାକୁ ପାଳନ କରିବା ପାଇଁ ସବୁ କିଛି ବର୍ତ୍ତମାନ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି। ତେଣୁ ଯେମିତି ଏହାକୁ ସୁଚାରୁ ରୂପେ ସମ୍ପାଦନ କରାଯିବ, କୌଣସି ଅସୁବିଧା ଯେମିତି ନହବ।
ତା ପୂର୍ବରୁ ଆପଣ ଦେଖନ୍ତୁ, ଯେହେତୁ ମଣ୍ଡିର ଅବ୍ୟବସ୍ଥା ରହିଛି, କାରଣ ଚିତ୍ର ଆସୁଛି ସିସିଟିଭି ନାହିଁ, ଦଲାଲ ଆକ୍ଟିଭ ହଉଛନ୍ତି, ଓଡ଼ିଶାର ଧାନ ଆପଣ ଦେଖୁଥିବେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପଳେଇ ଯାଉଛି। ତେଣୁ ସେ ସଂକ୍ରାନ୍ତରେ ଯୋଗାଣ ବିଭାଗ ଯେତିକି ତତ୍ପରତା ପ୍ରକାଶ କରି କାମ କରିବା କଥା, ସେତିକି ଯୋଗାଣ ବିଭାଗ କରିପାରୁନି।
ଠିକ ଅଛି ଜ୍ୟୋତିପ୍ରକାଶ, ଯେ କିଛି ଦାୟିତ୍ୱରୁ ଅବ୍ୟାହତି ରହିଛି ଆଉ କିଛି ଆଡିସନାଲ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଏଇଭଳି ଭାବରେ ଆଇଏସ୍ ସ୍ତରରେ ଟିକେ ଅଦଳ ବଦଳ ହେଇଛି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।